ଆଉ ପରିବା ଖୋଲିବି ମୁଁ ସେଇଠି ରସମ ପାଇଁ ଆରମ୍ଭ କରୁଛି। ପିଆଜ ସଣ୍ଡା ଥିଲା, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ମେଥି ଦିଟା ପତ୍ର, ଟମାଟୋ ହେଲା, ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ପିଆଜ, ଟମାଟୋ, ଡାଲି, ହରଡ଼ ଡାଲି ଦିଟା ଗୋଟେ ସବୁ ପକେଇକି ଆଉ ଲୁଣ ହଳଦୀ ଦେଇକି ଆକୁ ବସେଇଦେବା। ଏଇନା ଟମାଟୋ ଟିକେ ବେଶୀ, କାହିଁକିନା ପୁଣି ଟମାଟୋ ଥିଲା କିଲେ ଖଣ୍ଡ, ପୁଣି ଟମାଟୋ କିଣା ତ ମୁଁ ନଷ୍ଟ ହେଇଯିବ, ଡାଲିଟା ରହିବ। ତ ଅଳ୍ପ ଦିଟା ଡାଲି ପକେଇକି ରସମ ଟାଇପର କରିଦେବି, ଟମାଟୋ ରସମ ଭଳିଆ ବହୁତ ବଢିଆ ଲାଗେ ସେଟା। ଡାଲିଟା ପକେଇଲେ ଏଟା ଗ୍ରେଭି ପାଇଁ ସେଟା ଭଲ ଲାଗିବ। ଆଉ ଖାଲି ରସମଟା ମାନେ ଟମାଟୋ ରସମଟା। ହଁ ଲୋ ମା, ଇମଲି ରସମ ସେଟା ବାପାଙ୍କ ଘଡି। ହଁ ଲୋ, ମୁଁ ଆଡେ ସାଙ୍ଗମାନଙ୍କୁ ସେୟାର କରିନି। ତ ଫ୍ରେଣ୍ଡସ୍, କାଲି ତା ବାପା ଏଇ ଘଡିଟା ଅର୍ଡର କରିଥିଲେ ଅନଲାଇନରୁ। ଏଇ ଘଡିଟା ଆସିଛି, ତ ପିନ୍ଧିଥିଲେ ସେ କାଲି। କୋଉଠି ରଖିଛନ୍ତି କେଜାଣି ତା ଟ୍ୟାଗଟା। ଏଇଠି ପାଇଥିଲି ସକାଳୁ ବିଛଣା ଉଠିଲା ବେଳେ, ଆଉ ମୁଁ ଏଇଠି ରଖିଛି ତା ଟ୍ୟାଗଟା। ହେଲା, ଏ ଘଡିଟା କାଲି ଅର୍ଡର କରିଥିଲେ, ଦେଖିପାରୁଥିବେ। ଆ ରେଟ୍ ହଉଛି 2199। ଆ ରେଟ୍ ହଉଛି 2199। ତାଙ୍କର ଅଫର ଥିଲା, ବର୍ତ୍ତମାନ ଜାନୁଆରୀ 26 ଅଫର ଚାଲିଛି, ତ କେତେ ଟଙ୍କାରେ ସେ ତାଙ୍କର ଆଣିଛନ୍ତି ମୁଁ ଜାଣିନି। ଆଉ ଟାଇମ୍ ୱେର୍ ବ୍ରାଣ୍ଡ ନେମ୍ ହଉଛି ଟାଇମ୍ ୱେର୍। କଣ ଅଛି? ଟାଇମ୍ ୱେର୍ ହେଲା। ତ କେମିତି ଖୋଲାଯିବ ଏଟା?
ମୁଁ ଖୋଲି ଦଉଛି, କାଲି ଖୋଲିଥିଲି।
ଏମିତି ଅଛି ଦେଖନ୍ତୁ କିଛି ତାର ଭିତରେ ସ୍ପଞ୍ଜ ସବୁ ଅଛି। ଆଚ୍ଛା, ର ର, ସେଇ ରଙ୍ଗ, ସେଇ ରଙ୍ଗ ରଖ। ଆ ଭିତରେ ଥିଲା ଘଡ଼ିଟା କାଇଁ?
ଭିତରେ ଏଇ ରଙ୍ଗ।
ଲୋ, ଘଡ଼ିଟା କାଇଁ? ଘଡ଼ିଟା କାଇଁ?
ଗୋଟେ ବାପା କେତେଟା ଥିବ ବାପା ପକେଟରେ।
ଦେଖନି, ଏଟା କିସ ପୁଣି?
ଏଟା ମାନେ ଉପରେ।
ଘଡି ଏଇରକମ ଉପରେ ଥିଲା ବୋଧେ। ହଁ, ଏଇରକମ ହେଇକି ଏଇରକମ ଥିଲା ବୋଧେ। ତ ତାଙ୍କ ପକେଟରେ ଥିଲା, ଏଇ କାଢିକି ଆଣିଲି। ହଁ, ଏଇ ଘଡ଼ିଟା, ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ଘଡ଼ିଟା। ଆଉ କେମିତି ଥିଲା ହେଲେ ସୁନୁ, ଡବାଟାର କେମିତି ଥିଲା?
ସେ ସ୍ପଞ୍ଜ ଦେଖି, ସେ ସ୍ପଞ୍ଜ
ଏଇରକମ ଥିବ ଲୋ।
ହଁ, ଏଇ ରଙ୍ଗ। ଆରେ ଆହୁରି ଭିତରକୁ ଯିବ। ଏଇଟାକୁ ପୁରା ଏଇ ରଙ୍ଗ ଥିଲା। ଆଉ
ଏଇଟା ଫ୍ରେଣ୍ଡସ୍, ରହ ରହ ଟିକେ ଶିବାନୀ। ତ ଫ୍ରେଣ୍ଡସ୍, ଏମିତି କିଛି ଥିଲା ଘଡ଼ିଟା, ମାନେ ପୁଣି ରଖିଦେଲୁ ଦେଖନ୍ତୁ। ଆଉ ହେଲା ବଢିଆ ହେଇଛି କିନ୍ତୁ ଘଡ଼ିଟା। କେମିତି ଲାଗୁଛି କହିବେ ଆପଣମାନଙ୍କୁ। ଘଡ଼ିଟା ବଢିଆ ହେଇଛି। ସିଲଭର ସେ ଏଇ ଷ୍ଟାଇଲର ଘଡି ପିନ୍ଧିଥିଲେନି, ତ ଫାର୍ଷ୍ଟ ଟାଇମ ଏଇ ଷ୍ଟାଇଲର ଘଡି ଅର୍ଡର କରିଛନ୍ତି। ଆଉ ତ ବଡ ବହୁତ ଭଲ ରିସିଭ ମଧ୍ୟ ହେଇଛି, ବଢିଆ ଆସିଛି ଘଡିଟି। ଆଉ ଲିଙ୍କ ଯଦି ଆପଣମାନଙ୍କୁ ଦରକାର ତାହେଲେ ମୁଁ ତାଙ୍କୁ କହିବି, ଲିଙ୍କଟା ପଠେଇବେ ସେ। ଆଉ ସେ ଅର୍ଡର କରିଥିଲେ। ଆଉ କାଲି ତାଙ୍କ ଡ୍ୟୁଟିରେ ବି ଜଣେ କ୍ୟାସିୟରକୁ ବି ପସନ୍ଦ ଆସିଲା, ସେ ବି କହିଲେ ସାର୍ ମୋ ପାଇଁ ଗୋଟେ ଅର୍ଡର କରିଦିଅ। ତ ସେ କ୍ୟାସ୍ ଦେଇଦେଲା, ତା ପାଇଁ ପୁଣି ଗୋଟେ ଅର୍ଡର କଲେ। ଆଉ ହେଲା ନେ ରଖିଦେ ମା। ତ ବଢିଆ ହେଇଛି ଟାଇମ୍ ୱେର। ନାଇଁ, ଏଟା ବି ରଖିଦେ।
ରଖିଦେ ସାରି।
ଚାଲନ୍ତୁ ସାଙ୍ଗମାନେ, ରୋଷେଇବାସ କରିବା। ତ ଫ୍ରେଣ୍ଡସ୍, ଆଉ ତାଙ୍କୁ ଭାତ ଆଉ ରସମ କରିକି ଦେଇଦେଲି, ଖାଉଛନ୍ତି। ଆଉ କଲରା ଭାଜିଛି ତାଙ୍କ ପାଇଁ, ଦେଖିପାରୁଥିବେ। ଏଠି ତେଲ ବସେଇ ଦେଇଛି। ଆଉ ଏପଟରେ ପରଟା ପାଇଁ ଆଳୁ ମଟର ସିଝାଉଛି। ଆଉ ଏଠି କଦଳୀ ଭାଜି ଦେଇଛି, ଏଠି କଲରା ଭାଜି ଦେଇଛି। ଆଉ ତାଙ୍କୁ ଖାଇବା ପାଇଁ ଭାତ, ସାମ୍ବର ଆଉ କଲରା ଭଜା ଆଉ କଦଳୀ ଭଜା। ନିଅ ତ ନେଇକି ଖୁଅ, ବାପ ଝିଅ ଖାଉ। ସୁନୁ ଏଠି କରୁଛି, ସୁନୁ ତୁ ଖାଇଦେ। ଆଉ ଏଠି ମୁଁ ଦେଖନ୍ତୁ ଇଏ କରିକି ରଖିଛି, କଣ କହିଲେ, କାକରା ପାଇଁ ଏଠି ସୁଜି ଇଏ କରିକି ରଖିଛି, ତେଲ ବସେଇ ଦେଇଛି। ଆଉ ସାଙ୍ଗେ ସାଙ୍ଗେ ବଳିମି ଛାଣିମି। ତେଲ ବି ଗରମ ହେଇଗଲାଣି, ଚାଲ ଇଏ ବି ହେଇଗଲାଣି। ଚାଲ, ନା ନା କରିବିନି, ମୁଁ ବି ଯିମି ତମ ସାଙ୍ଗରେ, ଏତେ କଥା ନୁହେଁ ଏଠି ହେଲା। ହଁ, ତ ଫ୍ରେଣ୍ଡ ସେ ଖାଇକି ଗଲେ। ଆଉ ଦେଖନ୍ତୁ ମୁଁ ଏଠି ମୋର ପିଠା ହେଇଯାଇଛି ରେଡି। ଆଉ ଇଏ ସାଲାଡ, ଇଏ ଖିଚୁଡ଼ି, ଇଏ ସାଣ୍ଡୱିଚ। ଆଉ ଦେଖିପାରୁଥିବେ ଏଠି ଖିଚୁଡ଼ି ହେଇ ଶିବାନୀ, ଏଇଟା ଢାଙ୍କୁଡ଼ି ଦେନି ମା, ଏଇଟା ଢାଙ୍କୁଡ଼ି ଦେ। ଆଉ ସେ ତାଙ୍କର ଭାତ କରି ଖାଇକି ଗଲେ। ଆଉ ଫ୍ରୁଟ୍ ସାଲାଡ ହେଇଗଲାଣି ଫ୍ରେଣ୍ଡସ୍, ଲେଟ୍ ହେଇଗଲାଣି, 12:30 ହେଇଗଲାଣି ଟାଇମ୍, ଅଲରେଡ଼ି ଲେଟ୍ ହେଇଗଲାଣି। ତ ମୁଁ ଦୌଡ଼ିଛି, ହ୍ୱାଇଟ୍ଟା ଯେ ଆଜି ନୂଆ ନୂଆ ଆଣିଥିଲେ ସେଇଟା ପିନ୍ଧି ପଡ଼ିଛି, ଦେଖିପାରୁଥିବେ। ଆଉ ଯେହେତୁ ସାର୍ କହିଥିଲେ ହ୍ୱାଇଟ୍ ପିନ୍ଧିକି ଆସିବ, ସେ ବି ପିନ୍ଧି ପଡ଼ିଛି ତାର ଇଣ୍ଡିପେଣ୍ଡେନ୍ସ ଡେ, ସରି, ସାଧାରଣତନ୍ତ୍ର ଦିବସ ସ୍ପେଶାଲ, ରିପବ୍ଲିକ ଡେ ସ୍ପେଶାଲ ତ ସେଲିବ୍ରେସନ୍ ହେବ ଆଜି, ସେଥିପାଇଁ ସେ କହିଲେ କି ହ୍ୱାଇଟ୍ ପିନ୍ଧିକି ଆସିବ, ଯଦି ଥିବ ହ୍ୱାଇଟ୍ ପିନ୍ଧିକି ଆସିବ। ତ ଥିଲା ମୋ ପାଖରେ, ମାନେ ପିଓର ହ୍ୱାଇଟ୍ ଥିଲାନି, ନଥିଲା। ତ ଯାହା ହଉ, ମୁଁ ତାଙ୍କୁ କହିଥିଲି ନା ଆଣିବା ପାଇଁ, କିନ୍ତୁ ସୁନୁ କହୁଛି ମାନେ ଦେଖିବୁ ଯଦି ଦୋକାନରେ ଯଦି ଶସ୍ତା ଥିବ ଆଣିବ। ସେ ତାର 250 ଟଙ୍କା ଦେଇକି ଟପ୍ଟାକୁ ଘିନି ଆଇଛନ୍ତି। ଅବଶ୍ୟ ମୋଟା ଅଛି ଟପ୍ଟା, ଭିତରେ ବି ଅଛି, ଭଲ ହେଇଛି ଟପ୍ଟା। ଆଉ ହେଲା ନୂଆ ଆଜି ପିନ୍ଧି ପଡ଼ିଛି ଟପ୍ଟା, କେମିତି ଲାଗୁଛି ଫ୍ରେଣ୍ଡସ୍ କହିବେ। 250 ଟଙ୍କା ନେଇଛି, ପିଓର କଟନ୍ ହ୍ୱାଇଟ୍ ପୁରା, ଆଉ ୱାର୍କ ବି ଅଛି, ଏମ୍ବ୍ରଏଡରୀ ୱାର୍କ, ଆଉ ବହୁତ ବଢ଼ିଆ ଲାଗୁଛି, ପୁରା ପ୍ରଫେସନାଲ ଲାଗୁଛି। ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି। ମୁଁ ବହୁତ ଦୌଡ଼ି ଦୌଡ଼ିକି ଚାଲିଛି, 10 ମିନିଟ୍ ଭିତରେ ମୁଁ ଘର ପାଖରୁ ସିଗ୍ନାଲ ପର୍ଯ୍ୟନ୍ତ ଦୌଡ଼ିକି ଆସିଲି, ଦୌଡ଼ିକି ପୁରା ଆସୁଛେ।
ସେ ବି ଟ୍ରାଇ କଲର୍ ଟି ସାର୍ଟ ପିନ୍ଧି ପଡ଼ିଛି, ଇଣ୍ଡିଆ କଲର୍। ଚାଲନ୍ତୁ ସାଙ୍ଗମାନେ, ଆମେ ଜଲ୍ଦି ଯାଇକି ପହଞ୍ଚିବା। ସେ ଫୋନ୍ ଆସିଲାଣି ମ୍ୟାଡ଼ାମଙ୍କର ବାରମ୍ବାର, ସାଙ୍ଗମାନେ ବି ଫୋନ୍ କଲେଣି, ଆସ ଜଲ୍ଦି ସେଲିବ୍ରେସନ୍ କରିବା। ତ ଚାଲନ୍ତୁ ଯିବା। ମୁଁ ନେଇ ଆସିଛି ଯେମିତି ଗୋଟେ ଖିଚୁଡ଼ି ଆଣିଛି, ମଟର ବଗେରା ପକେଇକି ଖିଚୁଡ଼ି ଗୋଟେ କରିଛି। ଆଉ ପରଟା କରିବି ବୋଲି କହୁଥିଲି, ଅଟା ସରିଯାଇଛି, ଆଉ ପରଟା କରିପାରିଲିନି। ଆଉ କରିଛି କ'ଣ କହିଲେ, ହଁ, ସ୍ୟାଣ୍ଡୱିଚ୍ କରିଛି। ସ୍ୟାଣ୍ଡୱିଚ୍ ତ ଗ୍ରାଇଣ୍ଡର ସଜ ହେଇକି ପାରିଲାନି, ସେଇ କୁଟିକି କୁଟଣର କୁଟିକି କନି ପୁଣି ଚଟନି। ଆଉ କନି କ'ଣ କହିଲୁ, ଆଉ କିଛି କନି ଲସୁନ ଶିବାନୀ? ହଁ, ଫ୍ରୁଟ୍ସ ଆଣିଛି କିଛି, ଆଉ
ଆଉ ଭେଜିଟେବଲ୍।
ଭେଜିଟେବଲ୍ ସାଲାଡ଼ ଆଣିଛି।
Fruit salad, vegetable.
Sandwich, khichdi, ଆଉ କିଛି ହେଲା? ହଁ, ଆଉ ପିଠା ଆଣିଛି, କାକରା ପିଠା। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ଯିବା ଆଉ ସାଙ୍ଗମାନଙ୍କ ସହିତ ସେଲିବ୍ରେସନ୍ କରିବା। ଯଦି ସେମାନେ ଆଲାଉ କରିବେ ଭିଡ଼ିଓ ପାଇଁ, ତାହେଲେ କରିବି। ଚାଲନ୍ତୁ। ଝାଳ ନାଳ ହେଇଗଲେଣି ପୁରା ଫ୍ରେଣ୍ଡସ୍। ମୁଁ ଖରାରେ ଦୌଡ଼ିଛି ତ, ଦୌଡ଼ିଲେ ଝାଳ ବୋହିବ ତ। ଯଦି ଖରା ବି ଅଛି, କ୍ରିମ୍ ଲଗେଇଥିଲି। ହଁ, 12ଟାରେ ଆଉ ଖରା ପୁରା ମୁଣ୍ଡ ଉପରେ। ଆଉ ଚାଲନ୍ତୁ, ଯାଇ ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ପେସେନ୍ସ ନାହିଁ ମୋର।